Hello friends, good evening. ବର୍ତ୍ତମାନ ହେଇଛି କେତେଟା? 4ଟା, 4ଟା ହେଇଛି। ଆଉ ମୁଁ ଆସିଛି ନବୋଦୟ ସ୍କୁଲ, ଆସିଛି ପୁଅ ପାଖକୁ। ଆଉ ବହୁତ ଖରା। ଆଉ ମୁଁ କିରଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ସମସ୍ତେ ଏଇଠି ଭଲରେ ଅଛୁ। ତ ଏଇ ଦେଖନ୍ତୁ, ମୁଁ ତ ଏଇଠି ପୁଅ ପାଖକୁ ଆସିଛି, ଚାଲିକି ଯାଉଛି। 1 କିଲୋମିଟର ହେବ ଗେଟ୍ ପାଖକୁ ତା ହଷ୍ଟେଲ ଚାଲିବାକୁ। ଦେଖନ୍ତୁ, ଏଠି ସାର୍ ଚାଲିକି ଯାଉଛନ୍ତି ଆଉ ମୁଁ ବି ଯାଉଛି। ତ ପୁଅ ପାଖରେ ପହଞ୍ଚି ଯଦି ହେବ, ସାର୍ଙ୍କ ସହିତ କଥା ହେଇକି ଯଦି ହେବ ତାକୁ ଆଜି ନେଇଯିବୁ, ନଚେତ୍ କାଲିକି ଯିବ। କାଲି ମଣ୍ଡେ ଅଛି, କାଲିକି ଯିବ। ତ ଏଇ କଥା। ଆଉ ଛୁଟି ତ ଅଛି, କାଲି ମଣ୍ଡେ ଛୁଟି ଅଛି, ଗୋଟେ ବୁଦ୍ଧ ପୂର୍ଣ୍ଣମୀ ଛୁଟି ଅଛି। ତ ଶାଶୁଘରେ ଆଉ ଆସିଛି, ଯେହେତୁ ଶାଶୁ ନାହାନ୍ତି ଆଉ ମୋତେ ଏସବୁ କାମ କରିବାକୁ ପଡ଼ୁଛି ଆଉ ଟାଇମ୍ ମିଳୁନି ବ୍ଲଗ୍ କରିବାକୁ। ତ ଆଜି ଟିକେ ଯାଇଥିଲି ସୋର, କାମ ଥିଲା। ଆଉ ଆପଣମାନଙ୍କୁ କହିବି କେଉଁ କାମରେ ମୁଁ ଯାଇଥିଲି, ଜଣେଇବି ଆପଣଙ୍କୁ। ଆପଣମାନେ ବି ଦେଖିବେ। ଗୋଟେ ସାମାନ ଆଣିବାର ଥିଲା, ଆଉ କ'ଣ ସେ ସାମାନ, କ'ଣ ସେ ଜିନିଷ ଆପଣଙ୍କୁ ଦେଖେଇବି। ତ ଏ ଦେଖନ୍ତୁ, ମୁଁ ଯାଇ ପୁଅ ପାଖରେ ପହଞ୍ଚିକି କଥା ହେଇକି ପୁଣି ଆପଣଙ୍କ ସହିତ କଥା ହେଉଛି। ସେତେ ମୋତେ ରହିଲି।
ତ ଦେଖନ୍ତୁ, ଏଠି ପୁଅର ସାମାନ ସବୁ ପ୍ୟାକ୍ କରିଦେଇ ସାରିଲୁଣି, ଆଉ ଟିକେ ଟିକେ ବାକି ଅଛି, କାହିଁକିନା ଘରଠୁ ଏଠି ପାଖର। ତ କିଛି ସାମାନ ମୁଁ ସାର୍ଙ୍କ ହାତରେ ପଠାଇ ଦେଇଥିଲି ଘରକୁ, ସେ ନେଇକି ରଖିକି ଆସିଲା ପରେ ଆଉ କିଛି ସାମାନ ଆମେ ରେଡ଼ି କରିଦେଇଥିଲୁ, ତ ପୁଣି ନେଇକି ଗଲୁ, କାହିଁକିନା ସ୍କୁଟିରେ ଏଠି ପାଖ ଯେହେତୁ ସ୍କୁଟିରେ ଯାଇ ହେବ। ତ ଦେଖନ୍ତୁ, ଏଇଠି ପିଲାମାନଙ୍କ ସବୁ ବେଡ଼୍ ପଡ଼ିଛି। ତଳେ 6 ପିଲା ରହୁଛନ୍ତି, ଉପରେ 7 ପିଲା ନଚେତ୍ 8 ପିଲା ରହୁଛନ୍ତି। ତ ଏଇ ରୁମ୍ରେ 17-18 ଜଣ ପିଲା ରହୁଛନ୍ତି। ତା ଭିତରୁ 6 ପିଲା ଅଛନ୍ତି, 9 ପିଲା, ସରି, 6 ପିଲା, 7 ପିଲା ଆଉ 8 ପିଲା, ଏଇ ତିନି ଜଣ ପିଲା ରହୁଛନ୍ତି। ଆଉ 9ରେ ପର୍ସନାଲ୍ ରୁମ୍ ତାଙ୍କର ମିଳିବ, ସେ ସେଠିକି ପଳାନ୍ତି। ଏଇଟା ଯେଉଁଟା ମୁଁ ବସିଛି, ସବୁ ଜିନିଷପତ୍ର ସଜାଛି, ସେଇଟା ହେଉଛି ମୋ ପୁଅର ବେଡ଼୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଯାହା ସେତେବେଳେ ବ୍ଲଗ୍ କରିଥିଲି ଇଭିନିଂରେ, ପୁଅକୁ ଆଣିବାକୁ ଯାଇଥିଲି। ପୁଅ ଆସିଗଲା ଆମ ସାଙ୍ଗର, କାହିଁକିନା କାଲି ତାଙ୍କର ଛୁଟି ଅଛି, ପହରଦିନ ଅଛି ତାଙ୍କର କ୍ଲାସ୍ ହେବ। ପହରଦିନ ଗୋଟେ ଦିନ କ୍ଲାସ୍ ହେବ, ତା ପରଦିନ ଫେରୱେଲ୍ ଅଛି। ତାଙ୍କର ପ୍ରିନ୍ସିପାଲ୍ ରିଟାୟାର୍ଡ଼ କରୁଛନ୍ତି, ଫେରୱେଲ୍ ଅଛି। ତାପରେ ସେ ସମର ଭ୍ୟାକେସନ୍ ଛୁଟି ପଡ଼ିଯିବ। ତ 2 ମାସ ତାଙ୍କର ଛୁଟି ପଡ଼ିଗଲା। ଆଉ ଏଇଆ ଦେଖ, ଆଉ ସବୁ ତାଙ୍କର ସାମାନ ସବୁ ନେଇକି ଆସିଲି। ପୁଅର ସବୁ ଲୁଗାପଟା ଯେତିକି ସବୁ ଥିଲା, ଯାହା ସବୁ ଜିନିଷପତ୍ର ଥିଲା, ସବୁ ନେଇ ଆସିଲି। ଦେଖନ୍ତୁ, ରାତି ଆମର ହେଲାଣି ବର୍ତ୍ତମାନ 10ଟା। ଆଉ କାମରେ ସେତିକି ଲାଗିଥିଲି, ବ୍ୟସ୍ତ ଥିଲି। ଆଉ ପିଲାମାନେ ପଢ଼ାପଢ଼ି କଲେ, ରୋଷେଇବାସ ଚାଲିଲା। ତ ଖାଇ ପିଇ ସାରିଲୁଣି ଆମେ। ତ ଦେଖନ୍ତୁ, ଏଠି ୱାସିଂ ମେସିନ୍ରେ ପକାଇ ଦେଇଛି ଲୁଗା। ଏଠି ଲୁଗା ପଡ଼ିଛି ପୁଅର, କାହିଁକିନା କାଲିକି ଆମେ ରିଟର୍ଣ୍ଣ କରିଯିବୁ ଘରକୁ, ଯେଉଁଠି ରହୁଛି ମୁଁ ସେଠିକି ପଳେଇବୁ। ତ ସେଥିପାଇଁ ମୁଁ ଟିକେ ସଫାସଫି କରିଦେଲି। ମୁଁ କହିଲି ନା, ସଫା କରିଦିଏ, କାଲି ଟାଇମ୍ ହେବନି ଖାଇ ପିଇକି ବାହାରିଲା ବେଳକୁ। ତ ଏଇ ହେଉଛି କଥା। ଆଉ ଏଇ ଆଉ ତ କିଛି ଆଜି ମୁଁ ରେସିପି ଆପଣଙ୍କୁ କିଛି ସେୟାର କରିପାରିନି, କାହିଁକିନା ଜଲ୍ଦି ଭିତରେ ମୁଁ ପଳେଇଲି ସୋର, ପଳେଇଲି ସୋର ମାର୍କେଟ ପଳେଇଲି, ଆମର ଏଇଠି ପାଖର ମାର୍କେଟ। ତ ସେଠି ପଳେଇଲି, ଯେହେତୁ ମୋର କାମ ଥିଲା କିଛି ଗୋଟେ ସାମାନ ବିଷୟରେ ମୁଁ ତୁମକୁ କହୁଥିଲି ଆଉ ଆଣିଛି। ସେଟାକୁ ମୁଁ ଯେଉଁଠି ରହୁଛି ସେଇଠିକି ନେଇକି ଯିବି, ଆପଣଙ୍କୁ ଦେଖେଇବି ସେ ଜିନିଷ କ'ଣ ଆଣିଛି ମୁଁ। ଆଉ ମୋ ସେଠି ମୁଁ ଯେଉଁଠି ରହୁଥିଲି ସେଠି ରହିବା ଭିତରେ ମୋର ଗୋଟେ ଭଲ ଜିନିଷ ମୁଁ ଆଣିଛି, ଆଉ ସେଇଟା ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବି କ'ଣ ଆଣିଛି, ଆପଣମାନେ ଜାଣିବେ। ମୋ ପାଖରେ ତ ନାହିଁ, ସେଇଟା ହଇରାଣ ହେଉଥିଲି। ତ ଦେଖେଇବି, ଆପଣ ମାନେ ଜାଣିବେ ସେତେବେଳେ କ'ଣଟା ମୁଁ ଆଣିଛି। ତ ଏଇ ସେତେବେଳକୁ ଦେଖିବା। ଆଜି ସବୁ ପେମେଣ୍ଟ, ଅଧା ପେମେଣ୍ଟ କରାହେଲା, ଆଉ ଅଧା ବାପା ତାଙ୍କର ଦେବେ କାଲି। ଆଉ ଆଡ୍ରେସ୍ ଫାଡ୍ରେସ୍ ଦେଇ ଦେଇଛୁ, ତ ସେଇଟା ଆମର ଆସିଯିବ ସେଠିକି। ତ ସେଇଟା ବାପା ବୁଝିବେ, ବାପାଙ୍କୁ ଦାୟିତ୍ୱ ଦେଇଦେଇଛୁ। ଆଉ ସେମାନେ ତ ଆଡ୍ରେସ୍ ଲେଖିକି ରଖିଦେଇଛନ୍ତି, ନେଇକି ପହଞ୍ଚେଇ ଦେବେ। ତ କାଲି ଆମେ ପଳେଇବୁ ସମସ୍ତେ। ଆଉ ମା ନାହାନ୍ତି, ଶାଶୁ ମା ନାହାନ୍ତି, ଘରକୁ ଯାଇଛନ୍ତି। ଘରକୁ ମାନେ ତାଙ୍କ ବାପ ଘରକୁ ଯାଇଛନ୍ତି। ତ ମୋତେ ଆସିବାକୁ ପଡ଼ିଲା, କାହିଁକିନା ଶନିବାର ସେକେଣ୍ଡ ସଟରଡ଼େ ଛୁଟି ଥିଲା, ତ ଆଉ ସଣ୍ଡେ ଛୁଟି ଥିଲା, ଆଉ ମଣ୍ଡେ ବୁଦ୍ଧ ପୂର୍ଣ୍ଣିମା ଅଛି, ସେଇଟା ଛୁଟି ଅଛି। ତ 3 ଦିନ ଆମକୁ ଏଠି ଛୁଟି ମିଳିଥିଲା। ଯେହେତୁ ଆଉ ମା ନାହାନ୍ତି ଏଠି, ବାପା ଏକୁଟିଆ ଅଛନ୍ତି, ତ ଆମେ ଆସିଲୁ, କାଲି ପଳେଇ ଆସିଲୁ।
ଆଉ ଘରେ ରୋଷେଇବାସ, ବାପା ରହିଛନ୍ତି ଏକୁଟିଆ, ଖା ପିଇ କରିବେ। ତ ପୁଅ ବି ଆସିଗଲା ଛୁଟିରେ, ତ କାମ ସରିଗଲା। ଆଜି ଯାହା ସବୁ ସଫାସଫି କରିବି, ଆଉ ଅନ୍ୟାନ୍ୟ କାମ ଯାହା ବାକି ଅଛି କରିବି। ନିଟ୍ ଆଣ୍ଡ କ୍ଲିନ୍ ସବୁ, ଘର ସବୁ ଧୂଳି ହେଇଥିଲା, ଯେହେତୁ ରାସ୍ତା ପାଖର ଘରଟା ବହୁତ ଧୂଳି ହେଇଛି। ଏବେ ପିଚୁ ହେଇଯିବ, କାମ ଚାଲିଛି, ହେଇଗଲା ପରେ ଟିକେ ରକ୍ଷା। ଯାହା ହଉ, ଏତେ ଇରିଟେଟ୍ ଲାଗୁଛି ଧୂଳି, ଆପଣ ବିଲିଭ୍ କରିପାରିବେନି। ରାସ୍ତାଘାଟରେ ଯାଇ ବି ହେଉନି, ଏତେ ଧୂଳି। ତ କ'ଣ କରିବା, ରାସ୍ତା କାମ ତ ହେଉଛି। ଆଉ କିଛି ପାଇବାକୁ ହେଲେ କିଛି ସହିବାକୁ ପଡ଼େ। ସେମିତି ଭଲ ରାସ୍ତାରେ ଯିବାକୁ ହେଲେ କିଛି ଧୂଳିଟା ଖାଇବାକୁ ପଡ଼ିବ, ଏଇଆ ହେଲା କଥା। ଚାଲନ୍ତୁ, ଛାଡ଼ନ୍ତୁ ସେ କଥା। ଆଉ ଏଇଆ ହେଲା, କାଲି ଯିବା ଆମେ, ଇଭିନିଂରେ ଯିବା। କାଲି ବହୁତ ଗୁଡ଼ିଏ କାମ ଅଛି। ତ କିଛିଟା ଲୁଗା ସଫା କରିଦେଲି, ଆଉ କିଛି କାଲି ଅଛି। ତାର ସୁଜ୍ ବଗେରା ସବୁ ଅଛି, ସ୍କୁଲ ସୁଜ୍ ଆଉ ସବୁ ଚପଲ ଫପଲ ସବୁ ଅଛି, ସେଇଟା ସବୁ ସଫା ହେବ। ତ ସେଇଟା ସଫା କରାହେବ କାଲିକି, ରୋଷେଇ ଫୋଷେଇ ହେବ। ଆଉ ଏହିସବୁ କଥା। ଆଉ ମୁଁ ବହୁତ ଖୁସି ଅଛି, ଯାହା ଗୋଟେ ଭଲ ଜିନିଷ ମୁଁ ଆଣିଛି। ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କ'ଣ ଆଣିଛି କ'ଣ ନାହିଁ। ତ ଠିକ୍ କଥା, ମୋ ନୂଆ ରୁମ୍କୁ ଯେ ସିଫ୍ଟ କଲି, ସେ ଭିଡ଼ିଓ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଛାଡ଼ିଛି, ଦେଖିବେ। ଘରଟା ମୁଁ ଦେଖେଇଛି, ଆପଣମାନେ କମେଣ୍ଟ କରିଥିବେ ନିଶ୍ଚିତ, କେମିତି ହେଇଛି କ'ଣ ହେଇଛି ଘରଟା ମୋତେ ଜଣେଇବେ। ତ ଏଇଆ। ଆଉ ମୁଁ ତା'ର କିଛି ମାନେ ଏମିତି ସବୁ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି, ମୁଁ ଭଲସେ କିଛି ସେଟ୍ କରିନାହିଁ। ଆଉ ଗଲେ ଭଲସେ ସେଟ୍ କରିବି। ସେଟ୍ କଲା ପରେ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ କରି ଦେଖେଇବି ମୋ ରୁମ୍ କେମିତି କରିଛି। ଆଉ ୟା ପରେ ଧୀରେ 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 ମୋ ରୁମ୍ଟାକୁ ମୁଁ ସଜେଇବି। ଆଉ ଯେମିତି ଯାହା ଯେମିତି ସଜେଇବା କଥା ସେମିତି ଟାଇପ୍ର ସଜେଇବି, କାହିଁକିନା ନୂଆ ଘର ଯେହେତୁ, ଆହୁରି ବହୁତ ଗୁଡ଼ିଏ କାମ ବାକି ଅଛି। ଯେମିତି ହେଲା ଆମର ଡୋର୍ ସ୍କ୍ରିନ୍ ହେଲା, ୱିଣ୍ଡୋ ସ୍କ୍ରିନ୍ ହେଲା, ତା ପାଇଁ ଯେଉଁ ହୁକ୍ଟା ଯେଉଁ ଦିଆଯାଏ, ଯେଉଁ ଇଏ ଆମର ରିଙ୍ଗଟା ଦିଆଯାଏ, ସେଇଟା ଲଗା ହେଇନି। ସେଇଟା ଲଗା ହେଲେ ଦିଆଯିବ। ଆହୁରି ବହୁତ ଗୁଡ଼ିଏ ଛୋଟ ମୋଟ କାମ ବାକି ରହିଯାଇଛି। ତ ସେଇଟା ହେଇସାରିଲା ପରେ ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି, ମୋର ହୋମ୍ ଡେକୋରେଟ୍ ମୁଁ ନିଶ୍ଚିତ ଦେଖେଇବି। ଆଉ ଏହା ହେଉଛି କଥା। ମୁଁ ତ ବର୍ତ୍ତମାନ ଶାଶୁ ଘରେ ଅଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେଉଁଠି ଶାଶୁଘର, ଆଉ ସେଠିକା ଘର ନୁହଁ, ଏଇଟା ହେଉଛି ମୋ ଶାଶୁଘର। ତ ହୋମ୍ ଟୁର୍ ମୁଁ ଶାଶୁଘରର ଦେଇନି। ମୁଁ ନିଶ୍ଚିତ ଗୋଟେ କାଲି ଭାବୁଛି, କାଲି ହୋମ୍ ଟୁର୍ କରିବି। ଦେଖିବା, ଟାଇମ୍ ମିଳିଲେ ମୁଁ ନିଶ୍ଚିତ ହୋମ୍ ଟୁର୍ କରିବି। ମାନେ ଗରମ ହେଲା, ମାନେ ଯାହା ସକାଳେ ରୋଷେଇ କରିଦେଉଛି, 8ଟା 9ଟା ସୁଦ୍ଧା ମୁଁ ଯାହା ରୋଷେଇ ସାରିବି, ତାପରେ ରୋଷେଇ କରି ହେଉନି, ବହୁତ ଗରମ। ଏଠି ଉପର ଘରଟା ନା, ବହୁତ ଗରମ। ଅବଶ୍ୟ ପବନ ବହୁତ ଜୋରେ ପବନ ଦେଉଛି, ପବନଟା ପାଇଁ ଟିକେ ରକ୍ଷା ହେଉଛି, ନଚେତ ଉପରେ ଟୋଟାଲ୍ ରହିହେବନି। ଆଉ ହେଲା ମୋ ରୁମ୍, ମୋ ରୁମ୍ରେ ଏସିଟା ଖରାପ ହେଇଯାଇଛି, ଚାଲୁନି, କୁଲିଂ ହେଉନି, ପୁରା ଗରମ ହାୱା ଆସୁଛି। ତ ଆଜି ଯାଇକି କହିଛୁ, ସେ କାଲି ସକାଳେ ଆସିବ 10ଟା ବେଳେ, ଦେଖିବ। ତ ସେପଟେ ମାଆଙ୍କ ରୁମ୍ରେ ଯେଉଁ ଏସିଟା ଲାଗିଛି, ସେଠି ଚାଲୁଛି, ସେ ଏସିଟା ଠିକ୍ସେ ଚାଲୁଛି, ଠିକ୍ ଅଛି। ଏ ଏସିଟା ମାନେ ଆସିଥିଲେ କ୍ଲିନ୍ କରିବାକୁ, କ୍ଲିନ୍ କଲେ। କ୍ଲିନ୍ କରିସାରିଲା ପରେ ତାକୁ କ'ଣ ହେଇଛି, ଗ୍ୟାସ୍ ସରିଯାଇଛି ବୋଧ ହୁଏ ଆମେ ଭାବୁଛୁ। ତ ସେଥିପାଇଁ ସେଟା କୁଲ୍ ହେଉନି, ଆଉ ଅଳ୍ପ ସମୟ କୁଲ୍ ହେଉଛି, ତାପରେ ଗରମ ହାୱା ଆସୁଛି। ତ ସେଇଟା ରିପେୟାରିଂ କରିବେ। ତ ଶୋଇ ହେଉନି, ପ୍ରବଳ ଗରମ। ସବୁ ସେପଟ ଘରେ ଯାଇକି ସବୁ ଶୋଇଛନ୍ତି। ଆଉ ଏଇ ହେଲା କଥା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ନୋଟିଫିକେସନ୍ରେ ପହଞ୍ଚି ପାରିବ। ପ୍ରଥମେ ଯେଉଁ ଭିଡ଼ିଓଟି ମୁଁ ଛାଡ଼ିବି, ସେଇଟା ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଆଉ ମୁଁ ତ ୟା ପରେ ବହୁତ ବହୁତ ଚେଷ୍ଟା କରିବି ସିଫ୍ଟିଂ ପାଇଁ। ମୁଁ ଭିଡ଼ିଓ ଏତେ ରେଗୁଲାରଲି ଦେଇପାରୁନଥିଲି। ଏବେ ମୁଁ ଫାଇନାଲି ମୁଁ ଭାବି ନେଇଛି, ଧୀରେ ଧୀରେ ଯେତିକି ମୋର ଯେମିତି ଡେଲି ଭିଡ଼ିଓ ଯିବ, ମୁଁ ସେଇଟା ଚେଷ୍ଟା କରିବି। କାହିଁକିନା ମୋତେ ବର୍ତ୍ତମାନ ସେଟିଂ କରିବାକୁ ଟିକେ ଟାଇମ୍ ଲାଗିବ, ସେଟିଂ କରିବି। ତାପରେ ସାନ ପୁଅ ଆସିଗଲାଣି, ତ ଦୁଇ ପୁଅଙ୍କର ଅଧେ ଟାଇମ୍ ଝଗଡ଼ା। ହଁ, ଝଗଡ଼ା ମାନେ କ'ଣ, ଜଷ୍ଟ ଟିକେ ଟିକେ ଖୁମଚା ଖୁମଚି ହେଇକି ସେଇଟାରେ ଝଗଡ଼ା ଲାଗନ୍ତି, ନହେଲେ ସେମିତି ବଡ଼ ଧରଣର କିଛି ନୁହଁ। ସମସ୍ତଙ୍କ ଘରେ ଭାଇ ଭଉଣୀମାନେ ଲାଗନ୍ତି, ଇଏ ବି ସେଭଳିଆ ଦୁଇ ଭାଇ ଲାଗୁଛନ୍ତି। ଆଉ ଦୁଇ ଜଣ ଯାକ ଯେତେବେଳେ ଅଲଗା ରହୁଛନ୍ତି, ତାଙ୍କର ଟିକେ ମାନେ ଭଲ ପାଇବାଟା ଏତେ ଅଲଗା ହେଇଯାଉଛି ଯେ ଆଉ ଯେତେବେଳେ ପାଖକୁ ପାଇଯାଉଛନ୍ତି, ସେ ଅତି ଖୁସିରେ ଲାଗିଯାଉଛନ୍ତି ଝଗଡ଼ା। ତ ଏ ହେଲା କଥା। ଆଜି ଆସିକି ସନ୍ଧ୍ୟାବେଳୁ ଲାଗିଯାଇଛନ୍ତି, ଆଉ ପୁଣି ବର୍ତ୍ତମାନ ଶୋଇଛନ୍ତି, ସିଏ ଶୋଇଲେଣି। ଆଉ ସକାଳୁ ଉଠିଲେ ଆମର ଯିବା। ତ ମୁଁ ଯେଉଁ ମେସିନ୍ରେ ପକେଇଛି ଲୁଗା, ହେଇଗଲା ପରେ ଶୁଖେଇ ଦେଇକି ଯିବି ଶୋଇବାକୁ। ତ ଆମର ସକାଳୁ ଉଠିବାକୁ ପଡ଼ିବ, ଏଇ ହେଉଛି କଥା। ଆଉ ମୁଁ ଏଥର ମୋର ଯେଉଁ ନୂଆ ଘରର ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚିତ ଦେବି। ଆଉ କାଲି ବହୁତ ଚେଷ୍ଟା କରିବି ମୋ ଭିଡ଼ିଓଟି ଦେବା ପାଇଁ, ଆଉ ମୋ ଶାଶୁ ଘରର ହାଉସ୍ ଟୁର୍ଟା ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ମୁଁ ଆଗରୁ ଥରେ ଦେଇଥିଲି ବାହାର ଗୁଡ଼ାକ, ଭିତରେ ଦେଇନଥିଲି, ମୁଁ ଭିତରଟା ଦେଇଦେବି। ଆଉ ଦେଖୁଛି କାମ ଦାମ ସରିଲା ପରେ, ଆଉ ଯେଉଁ ସକାଳ ରୋଷେଇ, ଅନ୍ୟାନ୍ୟ କାମ ସବୁ, ଶ୍ୱଶୁର ଆସିଯାଇଛନ୍ତି, ଶ୍ୱଶୁର ଅଛନ୍ତି, ତ ସେସବୁ କାମ ସରିଲା ପରେ ଆଉ ବହୁତ ଗୁଡ଼ିଏ ବି କାମ ଅଛି। ପୁଅର ସବୁ ଲୁଗାପଟା ସଫା କରିବାର ଅଛି, ଆଉ ସବୁ ଘର ଫର ସବୁ କ୍ଲିନ୍ କରିବାର ଅଛି। କରିସାରିଲା ପରେ ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ଏବେ ମୁଁ 10:30 ହେବ। ତ ମୁଁ କାମ ସାରିକି ଶୋଇବି। ଆଉ ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।